ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ବହୁତ ଦିନ ପରେ ଗୋଟେ ଭ୍ଲଗ୍ ଅପଲୋଡ଼ କରୁଛି, ମିନି ଭ୍ଲଗ୍, କାହିଁକିନା ମୋ ଦେହ ଜମା ଭଲ ନଥିଲା। 15-20 ଦିନ ପାଖାପାଖି ହେଇଗଲାଣି। ତ ସେଥିପାଇଁ ମୁଁ କିଛି ଭ୍ଲଗ୍ ଅପଲୋଡ଼ କରିପାରୁନଥିଲି। ତ ମୋ ଦେହ ଭଲ ହେଲା ପରେ ହଜବେଣ୍ଡ କହିଲେ, ଘରେ ତ ବସି ବସି ବୋର୍ ହେଇଯିବନି, 15-20 ଦିନ ହେଲାଣି, ଚାଲ ମୁଁ ତୁମକୁ ଟିକେ ବାହାରେ ବୁଲି ଆଣିବ, ଟିକେ ଫ୍ରେଶ୍ ଲାଗିବ। ମୁଁ କହିଲି, ଚାଲ ଠିକ୍ ଅଛି, ଚାଲ ଯିବା ବୁଲିକି ଆସିବା। ତ ଆଗ ଆମେ ଯାଇଥିଲୁ ଗୋଟେ ମନ୍ଦିର, ଦୁର୍ଗା ମନ୍ଦିର ଏଠି ପାଖରେ ଥିଲା, ଦୁର୍ଗା ମନ୍ଦିର ଯାଇଥିଲୁ। ସେଠି ଭିଡ଼ିଓ ସୁଟ୍ କରିବା ପାଇଁ ସେମାନେ କେହି ଆଲାଉ କଲେନି, ସେଥିପାଇଁ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଦୁର୍ଗା ମନ୍ଦିର ବୁଲିକି ତାପରେ ଆମେ ଗଲୁ ଟିକେ ମଲ୍ ଭିତରେ। ମଲ୍ ଆମ ଘର ପାଖରେ ଅଛି, ସେଠିକି ଗଲୁ ବୁଲିବା ପାଇଁ। ତ ସେଠି ଯାଇକି ବୁଲିକି ଟିକେ ଭଲ ଲାଗିଲା, କାହିଁକିନା ଘରେ ଏତେ ଦିନ ହେଲାଣି ବସିକି ଜମା ଭଲ ଲାଗୁନଥିଲା। ବାହାରେ ଟିକେ ଫ୍ରେଶ୍ ପବନ ଖାଇକି ଟିକେ ଭଲ ଲାଗିଲା। ତ ଏଠି ମଲ୍ ଭିତରେ ଆମେ ଆସିକି ପହଞ୍ଚି ଯାଇଥିଲୁ। ଏଠି ସବୁ ବଡ଼ ବଡ଼ ବ୍ରାଣ୍ଡର ସବୁ ସପ୍ ଗୁଡ଼ାକ ଥିଲା। ଲୋକମାନେ ମଧ୍ୟ ସବୁ କିଣାକିଣି କରୁଥିଲେ। ତ ଆମେ କିଛି କିଣାକିଣି କରିନଥିଲୁ। ତ ଲାଷ୍ଟରେ ଆମେ ଖାଇ ପିଇ ଦେଇକି ଡିନର୍ ମଧ୍ୟ ସେଠି ମଲ୍ରେ କରିଦେଲୁ। ଖାଇ ପିଇ ଦେଇକି ଆମେ ଘରକୁ ଆସିଲୁ ଭାରି। ତ ଯଦି ଭ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ।